କାଲକେ ନଭେମ୍ବର 18 କୋଶଲ ମହାବନ୍ଦ। ଇଥିର ଲାଗି କୋଶଲାଞ୍ଚଳର ସବୁ ଜିଲ୍ଲାନେ ପ୍ରସ୍ତୁତି ମୂଲ ହେଇଯାଇଥିବାର ଦେଖବାରକେ ମିଲିଛେ। ମହାବନ୍ଦକେ ସଫଳ କରବାର ଲାଗି କୋଶଲାଞ୍ଚଳର ଭିନ୍ନ ଭିନ୍ନ ଅନୁଷ୍ଠାନ ସଂଗଠନ ମାନଙ୍କୁ ନେଇକରି କୋଶଲ ରାଜ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିବାର ଜଣା ପଡ଼ିଛେ। ବଲାଙ୍ଗିର ସହରବାସୀ ସଭେ କୋଶଲ ମହାବନ୍ଥି ସାମିଲ ହେବାରକେ ଆହ୍ୱାନ କରାଯାଇଥିବାର ବି ଦେଖବାରକେ ମିଲିଛେ। କୋଶଲବାଦୀ ନେତାମାନେ ସବେ ଗୁଟେ ଠାନେ ଠୋଲ ହେଇ କୋଶଲ ମହାବନ୍ଦକେ ସଫଳ କରବାର ଲାଗି ଲାଗି ପଡ଼ିଛନ୍ ରେହେ ପେଚେ। ଆଜ ବେଲବୁଡ଼ାକେ ଇଥିର ଲାଗି ଗୁଟେ ବଡ଼ଗଖା ବାଇକ୍ ରାଲି ବଲାଙ୍ଗିର ସହର ପରିକ୍ରମା କରବାର ସାଙ୍ଗେ ସାଙ୍ଗେ ସାରା ସହରକେ ଜଏ କୋଶଲ୍ ନାରା ଥି ଦୁଲଦୁଲେଇ ଦେଇଛେ।
ମୋ ନାମ ମନୋରଞ୍ଜନ ସାହୁ। ଆମ ଜଏଣ୍ଟ ଆକ୍ସନ କମିଟି ଗଠନ କରାଯାଇଛି କାଲିର ଆନ୍ଦୋଳନ ଲାଗି ଏବଂ କାଲି ଆମେ ମହାକୋଶଲ ଆନ୍ଦୋଳନ ଚାଲିଛେ। 11ଟା ଜିଲ୍ଲାରେ ଆନ୍ଦୋଳନ ଚାଲିଛେ। ସବୁ ଅଫିସ, ସରକାରୀ କର୍ମଚାରୀ ସବୁ ବନ୍ଦ ହେବା, ଡେଲି ମାର୍କେଟ ବନ୍ଦ ହେବା, ଶିକ୍ଷାନୁଷ୍ଠାନ ବନ୍ଦ ହେବା, ଗାଡ଼ି ମଟର ସବୁ ବନ୍ଦ ହେବା ଏବଂ 11ଟା ଜିଲ୍ଲା ନେଇ ସେ 11ଟା ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ କୋଶଲ ମହାବନ୍ଦ ପାଳନ କରାଯାଉଛି। ଆର୍ କାଲି ଗୋଟେ ଏଇଟା ଐତିହାସିକ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ନେଉଛେ କୋଶଲ ଆନ୍ଦୋଳନଟା ଏବଂ ଆମେ ସ୍ୱତନ୍ତ୍ର କୋଶଲ ଆନ୍ଦୋଳନ କରୁଛୁ। ସ୍ୱତନ୍ତ୍ର କୋଶଲ ରାଜ୍ୟ ନାଇଁ ପାବାର ତ ଆମର ଇନ ସମସ୍ୟାର ସମାଧାନ ନାଇଁ ହୁଏ। ସ୍ୱାଧୀନତା ପରେ ପରେ ଆମେ ଦେଖିଲୁ ନ, ଏତିକି ବରଷ ହେଇଗଲାନ, ଏଇଟା ଅବହେଳିତ ଦିନ ଦିନକେ ହଉଛେ, କିନ୍ତୁ ଉନ୍ନତି ତ ଦୂରର କଥା, ଖାଲି ଅବହେଳିତ ହଉଛେ। ସେଥିର୍ଲାଗି ଏଇଟା ଗୋଟେ ଆନ୍ଦୋଳନ ଚାଲିଛେ। ଆର୍ କାଲିର ଆନ୍ଦୋଳନଟା ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଗଲାନ। ପ୍ରତ୍ୟେକ ଶିଶୁ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମହିଳା, କୋଶଳାଞ୍ଚଳର ପ୍ରତ୍ୟେକ ନାଗରିକ ସମସ୍ତେ ଆନ୍ଦୋଳନରେ ସାମିଲ ହେଲେନ। ଏବଂ ଏଇଟା କାଲି ସକାଳ 6ରୁ ଉପର 6, 12 ଘଣ୍ଟା ଆନ୍ଦୋଳନ ପାଳନ କରାଯାଉଛି ଏବଂ ପଶ୍ଚିମାଞ୍ଚଳର 11ଟା ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ହେବା। ସବୁ ଜିନିଷ ସବୁ ବନ୍ଦ ହେବା। ଅଫିସ, ସରକାରୀ ବେସରକାରୀ ସବୁ ଅଫିସ, କାର୍ଯ୍ୟାଳୟ, ସେଣ୍ଟ୍ରାଲ ଇନ୍ସୁରାନ୍ସ ଅଫିସ, ବ୍ୟାଙ୍କ ସବୁ ବନ୍ଦ ହେବା। ଖାଲି ହସ୍ପିଟାଲ, ଏମର୍ଜେନ୍ସି ଆମ୍ବୁଲାନ୍ସ ସବୁ ଛାଡ଼ି ଦିଆଯିବା, କେନ୍ଟା ଇଣ୍ଟରଭ୍ୟୁ ଛାଡ଼ି ଦିଆଯିବା, ଆଉ ବାକି ସବୁ ସମ୍ପୂର୍ଣ୍ଣ ବନ୍ଦ ହେବା।
ମହେନ୍ଦ୍ରମଣି ସାହୁ, କୋଶଲ ସେନା।
ସମସ୍ତେ କୋଶଲ ମହାବାସୀ ମୁକ୍ତି ଲାଗି।
ଏଟା ଏ ର୍ୟାଲିଟା ଯେନ୍ ହଉଛେ, ଆମର ଅଲଗ କୋଶଲ ଦାବିକେ ନେଇକରି ହଉଛେ। ଯେନ୍ ଆମର ଏଇ ରାଜ୍ୟ ସରକାର ସବୁ କ୍ଷେତ୍ରରେ ଯେନ୍ ଆମକେ ଅବହେଳା କରୁଛେ, ହେଥିର୍ଲାଗି ବହୁତ ଦିନୁ ଦାବି କରି ଆସୁଛୁ। ଆର୍ ଏଇ ଲଢ଼େଇ ହେବା, ଏଟା ବହୁତ ଭୟଙ୍କର ଏଇ ଲଢ଼େଇ ହେବା। ଏଟା 12 ଘଣ୍ଟିଆ କୋଶଲ ମହାବନ୍ଦ ହେଇଛେ। ଏଥି ଗାଁ ନୁ ନେଇକରି ସହର ତ କୋଶଲାଞ୍ଚଳବାସୀ ସବେ ସମର୍ଥନ କରିଛନ୍। ଆଉ ଯେନ୍ ରାଜନୀତିକ ଦଳ ଆଜ୍ଞା ମାନେ ବି ବହୁତ ସପୋର୍ଟ କରୁଛନ୍।
ଜୟ କୋଶଲ। ହେ ଆମର କୋଶଲବାସୀ।